ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଭିତର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯିବ। ଏଥିପାଇଁ ପ୍ରଥମେ ଲୁହା ପାଇପ୍ ଦ୍ୱାରା ଭାରା ବନ୍ଧାଯିବା କାର୍ଯ୍ୟ ASI ପକ୍ଷରୁ ଆରମ୍ଭ ହୋଇଛି। ଭାରା ବନ୍ଧା କାର୍ଯ୍ୟ ଶେଷ ହେବା ପରେ ରତ୍ନଭଣ୍ଡାରର କାନ୍ଥରୁ ପ୍ଲାଷ୍ଟର ଛଡ଼ାଯିବ। କାନ୍ଥରେ କେଉଁ ସବୁ ସ୍ଥାନରେ ଫାଟ ରହିଛି ତା ଅନୁଧ୍ୟାନ କରାଯିବା ପରେ ASIର ଅଭିଜ୍ଞ ଇଞ୍ଜିନିୟର ଏମାନଙ୍କର ତତ୍ତ୍ୱାବଧାନରେ ରତ୍ନଭଣ୍ଡାର କାନ୍ଥର ମରାମତି କରାଯିବ।
ଫାର୍ଷ୍ଟ ଯୋଉ ଭାରା କାମ ଥିଲା, ଭାର ବନ୍ଧା କାମ, ଭାର ବନ୍ଧା କାର୍ଯ୍ୟ କମ୍ପ୍ଲିଟ ହେଇଗଲା। ନା ନା ନାଇଁ, ଆମର ଷ୍ଟେଜରେ ଗୋଟେ ପରସେଣ୍ଟ ଆଜି ଭାଡ଼ା ଯୋଡ଼ା ଲାଗିଥିଲା, ଭିତର ଭଣ୍ଡାର ଆଜି ଲାଗିଯାଇଛି। ଆସନ୍ତା କାଲି ହେଇପାରିବନି ଯେହେତୁ ନୀତି ପାଇଁ, ତାପରେ ପରଦିନ ପୁଣି କାମ। ପ୍ରାୟ 15 20 ଫୁଟ ହାଇଟ୍ର ଭାଡ଼ା କରାହେଇଛି ଭିତରେ। ହଉ, thank you, thank you. Around 15। ନା ନାଇଁ, ଆମର ଗୋଟେ ପରସେଣ୍ଟର ଆଜି କମ୍ପ୍ଲିଟ ହେଲା ଭିତର ଭଣ୍ଡାରଟା। ତାପରେ ଆମେ ତାପରେ କାଲି ତ ଯେହେତୁ ବନ୍ଦ ଅଛି, ପରଦିନ ପାଇଁ। ନା ନା ନା, ଭାର ବନ୍ଧା ସରିଗଲା ଭିତରଟା, ତାପରେ ତାକୁ ଯେହେତୁ ହଁ ସରିଗଲା, ତାପରେ ବାକି ତାପରେ ରହିଲା। ତାପରେ କଣ ଆରାଉଣ୍ଡ 20 ଲୋକ ଥିଲେ। ପରଦିନ ପୁଣି ଡିପ୍ଲାଷ୍ଟରିଂ କାମ ଆରମ୍ଭ କରାଯିବ। ଭିତର ଭଣ୍ଡାରେ ବନ୍ଧା।
ଆପଣ ଦେଖୁଥିଲେ ଅଧିକାରୀମାନଙ୍କ ପ୍ରତିକ୍ରିୟା ବାହାରିକି ସେମାନେ ଯାହା ଉତ୍ତର ଦେଉଥିଲେ ଯେ ଭିତର ଭଣ୍ଡାର ଘରରେ ବନ୍ଧା ହେଇଛି ଭାଡ଼ା ଏବଂ ସେ ଆଉ ଭାଡ଼ା ବନ୍ଧା କାର୍ଯ୍ୟ ସରିଯାଇଛି ଏବଂ ସୁବିଧା ଦେଖି ସେମାନେ କାମ କରିବେ। ଅନେକ ସ୍ଥାନରେ ପଥର ଗୁଡ଼ିକ ମଧ୍ୟ ବଦଳାଯିବାର ସମ୍ଭାବନା ରହିଛି। ରତ୍ନଭଣ୍ଡାର ଚଟାଣର ମରାମତି କାର୍ଯ୍ୟ ଆରମ୍ଭ କରାଯିବା ପରେ ଏଥିରେ କଳା ମୁଗୁନି ପଥର ଅଣାଯାଇ ରତ୍ନଭଣ୍ଡାର ଚଟାଣରେ ଲଗାଯିବା ନେଇ ମଧ୍ୟ ଖବର ରହିଛି। ତେବେ ପ୍ରଥମେ ଭିତର ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ କରାଯିବ ଯେମିତି ସୂଚନା ଦେଉଥିଲେ, ପରେ ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ। ଏ ସମୟ ନୀତିକାନ୍ତି ଯେମିତି ଚାଲିବା କଥା ଭିତରେ ଚାଲିଥିବ, କିନ୍ତୁ ହୁଏତ ସାଧାରଣ ଦର୍ଶନକୁ ପ୍ରଭାବିତ ନ କଲା ଭଳି ସ୍ଥିତି ଆସି ସବୁ ପ୍ରକାର ଯେଉଁ SOP ରହିଛି ତାକୁ ଫଲୋ କରି ଏ କାମ କରାଯାଉଛି। ଏବଂ ମୋଟାମୋଟି ଭାବେ ଯେଉଁ ଫାଟ ରହିଛି କାନ୍ଥରେ, ଯେଉଁ ସବୁ ସ୍ଥାନରେ ଫାଟ ରହିଛି ତା ଅନୁଧ୍ୟାନ କରାଯିବା ପରେ ASIର ଅଭିଜ୍ଞ ଇଞ୍ଜିନିୟରମାନଙ୍କ ତତ୍ତ୍ୱାବଧାନରେ ରତ୍ନଭଣ୍ଡାର କାନ୍ଥର ମରାମତି କରାଯିବ। ତା ପାଇଁ ଭାଡ଼ା ବନ୍ଧା କାର୍ଯ୍ୟ ସରିଯାଇଛି, ଆଉ ଏ କାର୍ଯ୍ୟ ପୁରା ସମାପ୍ତ ହେଲା ପରେ ସେ ଭାଡ଼ା ଖୋଲାଯିବ। ଅନେକ ସ୍ଥାନରେ ପଥର ଗୁଡ଼ିକ ମଧ୍ୟ ବଦଳାଯିବାର ସମ୍ଭାବନା ରହିଛି ଏବଂ କିଛି ଦୁର୍ବଳ ହୋଇଯାଇଛି ଅନେକ ଜାଗାରେ ଯେଉଁ ପଥର ଗୁଡ଼ିକ, ସେଗୁଡ଼ିକୁ ସବୁ ବଦଳାଯିବାର ସମ୍ଭାବନା, ତାକୁ ବଦଳାଯିବ। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ସାରିଲେଣି। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ରତ୍ନଭଣ୍ଡାର କାର୍ଯ୍ୟକୁ ଆଜି ପାଇଁ ବନ୍ଦ ରଖାଯାଇଛି, ଯେହେତୁ ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଥିଲା, ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ଯେ ମଧ୍ୟାହ୍ନ 1ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଅର୍ଥାତ୍ 5 ଘଣ୍ଟା ପର୍ଯ୍ୟନ୍ତ ASI ତାର କାମ କାର୍ଯ୍ୟ କରିବ। ତେଣୁ ଆମେ କହିପାରିବା ଆଜି ପାଇଁ ଯେଉଁ କାର୍ଯ୍ୟ ଥିଲା ସେ କାର୍ଯ୍ୟ ଆଜି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଲୁହା ଭାରା, ସେ ଲୁହା ଭାରାକୁ ବନ୍ଧାଯାଇଛି ଭିତର ରତ୍ନଭଣ୍ଡାରରେ। ପାଖାପାଖି 20 ଫୁଟ ଉଚ୍ଚତାରେ ଲୁହା ଭାରାକୁ ବନ୍ଧାଯାଇଛି ଏବଂ 20ରୁ ଉର୍ଦ୍ଧ୍ୱ ଯେଉଁ କାରିଗର ରହିଛନ୍ତି, ଯେଉଁ ଶ୍ରମିକ ରହିଛନ୍ତି, ସେମାନେ କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ASI ଅଧୀକ୍ଷକ ଯିଏ ରହିଛନ୍ତି ଡିବି ଗଡ଼ନାୟକ, ତାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ କରାଯାଉଥିଲା। ଏହାକୁ ତଦାରଖ କରୁଥିଲେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଅର୍ଥାତ୍ ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ। ଏବେ ଶ୍ରୀମନ୍ଦିର ଭିତରୁ ଯେତେବେଳେ ASI ଅଧୀକ୍ଷକ ବାହାରିଲେ, ଯାହା ସୂଚନା ଦେଉଥିଲେ ଯେ ଆଜି ପାଇଁକା ଏ କାର୍ଯ୍ୟ ଶେଷ ହୋଇଛି, ଆସନ୍ତାକାଲି ଯେହେତୁ ଠାକୁରଙ୍କର ନୀତିକାନ୍ତି ରହିଛି, ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଛତିଶା ନିଯୋଗ ବୈଠକରେ ଏବଂ ଯେଉଁ SOP ରହିଛି ରାଜ୍ୟ ସରକାରର, ସେ SOP ଅନୁସାରେ ସମସ୍ତ କାର୍ଯ୍ୟ ଯେହେତୁ କରାଯାଉଛି, ତେଣୁ ଆସନ୍ତାକାଲି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ ଏବଂ ଗୁରୁବାର ଦିନ ରତ୍ନଭଣ୍ଡାର କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଏବଂ ବିଶେଷ କରି ଆମେ କହିପାରିବା, ଆପଣ ଦେଖନ୍ତୁ ଲୁହା ଭାରା ବନ୍ଧା ସରିଛି, ଏବେ ରହିଲା ଯେଉଁ ପ୍ଲାଷ୍ଟର ଗୁଡ଼ିକ ରହିଛି କାନ୍ଥରେ, ସେ ପ୍ଲାଷ୍ଟରକୁ ଛଡ଼ାଯିବ। ତାପରେ ଦେଖାଯିବ କାନ୍ଥରେ ଯେଉଁ ସ୍ଥାନରେ ଫାଟ ରହିଛି ଏବଂ ଚଟାଣରେ ଯେଉଁଠି ଫାଟ ରହିଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା ମଧ୍ୟ। ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟ ଆଧାରରେ ଏଗୁଡ଼ା ସବୁ ପୁଣି ଥରେ ଯାଞ୍ଚ କରାଯିବା ପରେ ଯେଉଁଠି ଆବଶ୍ୟକ ପଡ଼ିବ ସେଠାରେ ପଥର ଗୁଡ଼ିକ ଲଗାଯିବ। ଅର୍ଥାତ୍ ଆମେ କହିପାରିବା ଯେଉଁ ପଥର ଗୁଡ଼ିକ ନଷ୍ଟ ହୋଇଯାଇଛି, ଯେଉଁ ଲୁହା ବିମ୍ ଗୁଡ଼ିକ ନଷ୍ଟ ହୋଇଯାଇଛି, ସେଗୁଡ଼ିକ ସବୁ କଢ଼ାଯିବ ଏବଂ ଆଗାମୀ 200 ବର୍ଷ, ଅର୍ଥାତ୍ ଆମେ କହିପାରିବା ଯେହେତୁ ଦୀର୍ଘ ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ମରାମତି କରାଯାଉଛି, ତେଣୁ ଆଗାମୀ ବର୍ଷ ଯେମିତି ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଇଏ ଦୀର୍ଘସ୍ଥାୟୀ ହୋଇପାରିବ ସେ ଅନୁସାରେ କାମ କରାଯିବ। ASI ମଧ୍ୟ 3 ମାସ ସମୟ ମାଗିଛି ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଲୋଡ଼ାଯାଇଛି। ଯାହା କିଛି ଆବଶ୍ୟକ ରହିଛି ସବୁ।
କିଛି ଆବଶ୍ୟକ ପୂରଣ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ବଦ୍ଧପରିକର। ତେଣୁ ଆମେ କହିପାରିବା, ଆଜି ପ୍ରଥମ ଦିନରେ ଯେତେବେଳେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏବେ ବନ୍ଦ ରହିଛି, ନୀତିକାନ୍ତି ମଧ୍ୟ ଏବେ ମହାପ୍ରଭୁଙ୍କର ଆରମ୍ଭ ହୋଇସାରିଛି ଏବଂ ଭକ୍ତମାନେ ଯେହେତୁ ରତ୍ନଭଣ୍ଡାର କାମ ଚାଲିଥିଲା, ବାହାର କାଠ ନିକଟରୁ ଦର୍ଶନ କରୁଥିଲେ, ଏବେ ପୁଣି ଥରେ ସ୍ୱାଭାବିକ ଯେମିତି ପୂର୍ବରୁ ଦର୍ଶନ ବ୍ୟବସ୍ଥା ଥିଲା ସେମିତି ଦର୍ଶନ କରିପାରିବେ। ତେଣୁ ଆମେ କହିପାରିବା, ଯେତେବେଳେ ମହାପ୍ରଭୁଙ୍କର ଏ ଯୋଉ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲିବ, ସେହି ସମୟରେ ଭକ୍ତମାନେ ବାହାର କାଠ ନିକଟରୁ ଦର୍ଶନ କରିବେ ଏବଂ କାମ ବନ୍ଦ ହେବା ପରେ ପୁଣି ଯେମିତି ଦର୍ଶନ ଚାଲିଥିଲା, ଯେମିତି ନୀତିକାନ୍ତି ଚାଲିଥିଲା, ସେଭଳି ବି ନୀତିକାନ୍ତି ଚାଲିବ। ଏପଟେ ନୀତିକାନ୍ତି କଥା ଯଦି କହିବା, ଆପଣ ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ସରିଥିଲା, ତାପରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ରତ୍ନଭଣ୍ଡାର ଭିତରକୁ ଏଏସ୍ଆଇର ଅଧୀକ୍ଷକ, ଏଏସ୍ଆଇର କର୍ମଚାରୀ ଏବଂ ଶ୍ରମିକମାନେ ସମସ୍ତେ ଯାଇଥିଲେ। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯାଇଥିଲେ। ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ସମସ୍ତେ ଭିତରକୁ ଯାଇଥିଲେ ଏବଂ ତନ୍ନ ତନ୍ନ କରି କିଭଳି ଭାବେ ମରାମତି କରାଯିବ ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଯେତେବେଳେ ଆପଣ ଦେଖନ୍ତୁ ବନ୍ଦ ରହିଛି କାମ, ଏବେ ପୁଣି ଯାହା ମହାପ୍ରଭୁ ନୀତିକାନ୍ତି, ସେ ନୀତିକାନ୍ତିକି ପୁଣି ଥରେ ସୁଚାରୁ ରୂପେ କରାଯିବ। ତେଣୁ ଆମେ କହିପାରିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗୋଟେ ସୂଚନା ଦେଇଛନ୍ତି ଯେ ସେବାୟତଙ୍କ ସହିତ ଉତ୍ତମ ସମନ୍ୱୟ ଯୋଗୁଁ ନୀତିକାନ୍ତି ଠିକ ଭାବେ ହୋଇପାରିଛି।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗକୁ ମଧ୍ୟ ନୀତିକାନ୍ତି ଯେଭଳି ଠିକ୍ ଭାବେ ହୋଇପାରିବ ସେ ନେଇ ମଧ୍ୟ ଧ୍ୟାନ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଆପଣ ସବିଶେଷ ସୂଚନା ପାଇଁ।